ଆଉ କାହିଁକି ଡେରି କରୁଛ କିଲୋ ସଖୀ?
ତୋଳିବା ତ ସତ, ସବୁ ଜିନିଷ ଧରିକି ଆସିଛ କହୁନ।
ହଁ।
ଆଲୋ ଏ ମାଣ୍ଡେଇ, ଆଲୋ କଣ ଆଣିଛ କିଲୋ?
ମୁଁ ଗୋଟେ ହାଣ୍ଡି ବ୍ୟାଗ ଆଣିଛି।
ଆଲୋ ଏ ତାଣ୍ଡ ପହଁରା, ଆଲୋ ତମେ କଣ ଆଣିଛ?
ମୁଁ ଗୋଟେ ଥଲି ପିନିଟେ।
ଆଲୋ ଏ ଝାଟୁଆ, ଆଲୋ ତମେ କଣ ଆଣିଛ?
କିଲୋ, ତୋ ନାଁଟି କଣ କି?
ଆଲୋ ମୋ ନାଁ ମୁଗ ଯାଇଲୋ।
କଣ କହୁଛୁ?
ଭାରି ଟେଷ୍ଟ।
ଏ ସଖୀ, ଏ ଉଠଲ ସଜନୀ, ଉଠଲ ଯିବା
ବୋଲ। ବେଶ ବେଶ।
କୁଞ୍ଜବନକୁ, ଏ ଗହନ ବନରୁ ତୋଳି ଆଣିବା ପୁଷ୍ପମାନଙ୍କୁ। ଆଲୋ ସଖୀ, ବେଗେ ବେଗେ ଆସ।
ଆଲୋ ସଖୀ, ଚାଲ, ଡେରି
ଏ ଆସ ବେଗ ହୋଇ ଆସ ଲୋ ଆସ ହୋଇ ଚନ୍ଦ୍ରର, ଏବେ ଯେ ଉଛୁର ହେଲାଣି ଆସି କରି ଏବେ। ଆଲୋ ସଖୀ, ବେଗେ ବେଗେ ଆସ।
ଚାଲ ସଖୀ, ଡେରି କରନି ଆଉ।
ଏ ଫୁଲ ତୋଳିବାକୁ ସଖୀ ଲୋ ଆସି ଯିବୁ ନାହିଁ କି? ଶୁଖିଛି ଚନ୍ଦ୍ରମା ବଦନ କହ ଆଜି କାହିଁକି? ଆଲୋ ସଖୀ, ଜାଣି ଶୁଣିକି ପଚାରୁଛ ଯେ ଆଜି ଚନ୍ଦ୍ରମା ବଦନଟି କାହିଁକି ଶୁଖି ଯାଇଛି? କି କହିବି ଆଗ ସଜନୀ, ମତେ ନ ଲାଗେ ଭଲ, କେଉଁ ପରି ଯାଇ ତୋଳିବି ମୁଇଁ ବନରୁ ଫୁଲ, କେଉଁ ପରି ଯାଇ ତୋଳିବି ମୁଇଁ ବନରୁ ଫୁଲ, କେଉଁ ପରି ଯାଇ ତୋଳିବି ମୁଇଁ ବନରୁ ଫୁଲ। ଆଲୋ ସଖୀ, ଏବେ ପଛ କଥା ପଛକୁ ପକେଇ ଦିଅ।
ହଁ ଲୋ ସଖୀ, ତମ ହଁ ଲୋ ସଖୀ, ତମ
ଆଗକୁ ମାଡ଼ି ଚାଲ। ଆସ ଫୁଲ ତୋଳି ଯିବା ଲୋ।
ଚାଲ।
ଏ ମୋର ଚନ୍ଦ୍ରମା ବଦନୀ ରାଇ, ଆସ ଫୁଲ ତୋଳି ଯିବା ଲୋ। ସରଧାରେ ଆମେ ଫୁଲ ଯେ ତୋଳି, ସରଧାରେ ଆମେ ଫୁଲ ଯେ ତୋଳି। ଆଲୋ, କଣ କରିବା ଫୁଲ ଜାଣିଛ?
ଆଲୋ ତମେ ଜାଣିନ?
ତମେ ଜାଣିନ?
ଏ ସଖୀ।
ଏ କୃଷ୍ଣକୁ ମଣ୍ଡିବା ପାଇଁ ଆସ ଫୁଲ ତୋଳି।
ଏ ସଖୀ, ଆମ ସଖୀ ଆଜି ଛିଡା ହେଇଛନ୍ତି, ତାଙ୍କୁ ଟିକେ ନଚେଇବା। ଦେଖିବା ସେ ନାଚି ନାଚି କେମିତି ଫୁଲ ତୋଳୁଛନ୍ତି। ତାହେଲେ ଏଠି ବାଦ୍ୟ ଖଣ୍ଡେ ଆସିବ।
ଦେଖିବା।
କଣ ଆସିବ?
କଣ ଆସିବ?
ନା ଦିନି ତାକଡ଼ ତାଗି ତା କଡ଼ ତା ଗୀତା କଡ଼ ତା ଗୀତା।
ହଁ, ଧୀରେ ତାଗଡ଼ ତାଗି ତା ଗଡ଼ ତାଗ ତାଗଡ଼ ତାଗି।
ସଖୀ ଲୋ, ତାହେଲେ ବେଗେ ବେଗେ ଆସ।
ପାଉନି।
ହଁ ଲୋ ସଖୀ, ଚାଲ, ଆଉ ଡେରି କରନି।
ଏ ହଂସ ଗମନି ଏକ ମେଳ ହୋଇନ ହସ୍ତ ଧରା ଧରି ହୋଇ। ହଂସ ଗମନି ଏକ ମେଳ ହୋଇନ ହସ୍ତ ଧରା ଧରି ହୋଇ। ହଂସ ଗମନି ଏକ ମେଳ ହୋଇନ ହସ୍ତ ଧରା ଧରି ହୋଇ। ହଂସ ଗମନି ଏକ ମେଳ ହୋଇନ ହସ୍ତ ଧରା ଧରି ହୋଇ। ସଖୀ, ଏ ଅତି ସରଧାରେ ଫୁଲ ତୋଳିବା, ଅତି ସରଧାରେ ଫୁଲ ତୋଳିବା, ଫୁଲ ବନେ ଯାଇ
ରହିଯା, ରହିଯା।
ଏ ସଖୀ, ଆମ ଫୁଲ ତୋଳା ଦେଖିକି ଏଇ ସଖୀ ଆଉ ସମ୍ଭାଳି
ଇୟା କହୁଛ, ଏଇ ସଖୀର ଖାଲି ହୁଡୁମ ଗୁଣ୍ଡ ହେଇଯାଉଛି।
ଆଲୋ ସଖୀ, ମୁଁ କଣ କେବେ ବସି ପାରିବି?
ନା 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 ନା।
ନା ନା, ତଣ୍ଟିଟି ସିନା ଫିଟୁନି।
ତାହେଲେ ସଖୀ।
ହଁ।
ଆଜି ଡକାରେ ସେଇ ଗହଳି ଗାଁ, ଲମ୍ବା ହଂସ ପଡିଗଲା ମଝିରେ, ସେଇଥିପାଇଁ ଦୁର୍ବଳ ହେଇଗଲା କଣ୍ଠଟି।
ତାହେଲେ ସଖୀ।
କହିଲ ଏ ସଖୀ।
ତାହେଲେ ସଖୀ।
ସଖୀ ମାନେ ଆମର ଉଠିଲେଣି। ଟିକେ ରଙ୍ଗିନୀ ବାଦ୍ୟ ଟିକେ ଆସୁ।
ତାହେଲେ ଏଠି ବାଦ୍ୟ ଆସିବ।
ଦେଖିବା।
ଏଠି କଣ ଆସିବ?
କଣ?
ତା ଥେଇ ଥେଇ ତା ଦିନ ତା ଥେଇ ଥେଇ ତା।
ଆଲେ ସଖୀ।
ହଁ।
ଫୁଲ ତୋଳିବାକୁ କିଏ କେତେ ପ୍ରକାର ଜିନିଷ ଆଣିଛ ସଖୀ?
ହଁ। ସଖୀ।
ଏଇଭଳିଆ।
ଆଲୋ ଏ ଲଳିତା, ଆଲୋ ତମେ କଣ ଆଣିଛ କହିଲ ଫୁଲ ତୋଳିବାକୁ?
ପେଡି ମୁହି, ତୁ କହୁନୁ ଆଗ କଣ?
ଆଲୋ ମୁଁ ଆଣିଛି ଗୋଟେ ଗାଣ୍ଡୁଆଟେ।
ବସିଛୁ ଦେହକୁ।
ଆଲୋ ସଖୀ, ଦେଖୁଛ ହମ୍ସ ଜାଗା କେମିତି?
ଆଲେ ସଖୀ, ମୁଁ ପ୍ରଥମରୁ ଡାକିଛି ଲଳିତା, ଚିତ୍ରରେଖା, ଇନ୍ଦୁରେଖା, ବିଶାଖା, ଚମ୍ପକଲତା।
ହଁ ହଁ ହଁ
ତମେ ଯୋଉ ନା ମାନ ଡକା ଡକି ହଉଛ, ସଖିଲେ ମୋ ଦେହ କଣ ହେଇଯାଉଛି।
ଆଲୋ ସଖୀ, ସହି କଥା ନୁହଁ।
କିଏ କହୁଛି ପେଡି ମୁହିଁ?
ଏ ସଖୀ।
ହଁ।
ଏଇଟା 2024 ମସିହାରେ ଏ ପାଣ୍ଡିଆ ଏଇ ସବୁ ନାଁ ଦେଇଛି।
ଆଲୋ ଏ ସଖୀ।
ପାଣ୍ଡିଆ ନାଁ ଦେଇଛି।
ଆଉ
ଏ ସଖୀ, ତମେ ଏତିକି ଜାଣିପାରୁନ, ଆମେ ଆମର ସବୁବେଳେ ଦି ପକିରିଆ ନା।
ଏଇଟା
ଯଦି ଅରିଜିନାଲ ନାଁରେ ଡାକିବୁ, କାହ୍ନା ଆମ ପଛେ ପଛେ ଧାଇଁକି ପଳେଇ ଆସିବ।
ଆରେ ସଖୀ, ସେ ସ୍ୱୟଂ ଭଗବାନ। ରାଧା ଯେଉଁଠି, କାହ୍ନା ସେଇଠି।
ସତ କି?
ହଁ।
ଆଲୋ।
କଣ ବ୍ୟାଗ ଦେଇଛି, ରେସନ କାର୍ଡରେ 1000 ଟଙ୍କା ମିଳିଛି, ମନ ଇଚ୍ଛା ବଜାରରେ ଖାଇବୁ, ପିଇବୁ, ବୁଲିବୁ, ଲଗେଇବୁ, ପିନ୍ଧିବୁ, ଆମର କଣ ଅସୁବିଧା?
ଇଏ ତ ଗୋଟେ ଖୁସି ଆଉ।
ସବୁ ଟିଣି ଟିଣି କିଣି କିଣି ଯାଉଛି ଦିନ।
ସତ କି?
ଏ ପୁଅ।
ହଁ।
ସରି ସରି। ଆଲୋ ସଖୀ, ଖାଲି ନବୀନ ପଟ୍ଟନାୟକ ତମକୁ ସବୁ ଦଉଛି ବୋଲି ସବୁ କଥା କାଳେ ଭୁଲି ଯାଉଛ। ନିଜ ସ୍ୱାମୀ, ପୁଅ, ଝିଅ ସମସ୍ତଙ୍କୁ କାଳେ ଭୁଲି ଯାଉଛ।
ଆଲୋ ଏ ସଖୀ।
ହଁ।
ମୁଁ ତମ ପିଲା ଘଇତାକୁ ମାନେ ତାକୁ କଣ ମାନିବି ମୁଁ?
ଏ ପୁଅ, ପିଲା ଘଇତାକୁ ଇଏ ମାନୁନି। ସଖୀ ଲୋ।
ବୋଲ।
ଏଠି ଦନେଇ ରସ ପଦଟିଏ ପ୍ରମାଣ କଲେ।
କଣ ଦେନେ?
କଣ କଲେ?
ଦେଖିବା।
ଏ ବିଲେଇ କି ଗୁଡ ଲାଗଇ ପିତା, ଲାଗଇ ପିତା। ଯୁବତୀ କି ପିତା ବୁଢା ଘଇତା, ବୁଢା ଘଇତା। ଗୁହାଳ ପିତା ଓହ୍ଲେଇ ଗାଇକି, ସେଇ ଗାଇକି। ଘର ଦ୍ୱାର ପିତା ବାର ବୁଲିକି, ବାର ବୁଲିକି। ଯେମିତି ଗୁହାଳକୁ ପିତା ଓହ୍ଲେଇ ଗାଇକି, ଘର ଦ୍ୱାର ପିତା ଲାଗିବ ବାର ବୁଲିକି।
ହଁ ହଁ ସତ କଥା।
ଇଏ ସେମିତି କହୁଛନ୍ତି ନା, ଆମ ପିଲା ଘଇତାକୁ ମୁଁ ମାନୁନି।
ନାଇଁ ନାଇଁ।
ମୁଁ ତ ମାନୁନି, କହିବି କଣ?
ଏ ସଖୀ।
ହଁ।
ମୋ ଦିଅରଟା ପୁରା ପଳେଇଛି।
ପଳେଇଛି? ଆଲୋ ଖୋଜୁନ।
ଏ ପୁଅ, ସ୍ୱାମୀ ଶ୍ରୀ ଚରଣ ତଳେ ସବୁବେଳେ ମଥା ନଇଁ ଚଲ। ସ୍ୱାମୀଙ୍କ ଉପରେ ନୁହେଁ ତୁମେ, ସ୍ୱାମୀଙ୍କ ତଳେ ତୁମେ।
ହଁ ଲୋ ସଖୀ। ଏ ସଖୀ।
ସଖିଲୋ।
ହଁ।
ଆଉ ପଦଟିଏ।
ଦେଖିବା।
ପତି ଶ୍ରୀ ଚରଣ କର୍ପୂର ଗୁଣ୍ଡି, କର୍ପୂର ଗୁଣ୍ଡି। ପତିର ଚୁମ୍ବନ ପ୍ରେମର ତୁଣ୍ଡି, ପ୍ରେମର ତୁଣ୍ଡି। ପତିର ପ୍ରସାଦ ମହାପ୍ରସାଦ, ମହାପ୍ରସାଦ।
ପାଦ ତଳେ ମୁଣ୍ଡ ନୁଆଇ କାମ କଲେ ତୁମକୁ କିଛି ବାଧା ବିଘ୍ନ ପଡ଼ିବ ନାହିଁ।
ହଁ ହଁ ନାଇଁ ଲୋ, ଏ ସଖୀ, ଖାଲି ସ୍ୱାମୀଙ୍କର ଆମେ ପାଦ ଘଷୁଥିବା, ସ୍ୱାମୀ ତ ଆମର ଫେଣି ପାଦ ଘଷି ଦଉଛନ୍ତି।
ଏ ସଖୀ, ଛାଡି ଆସ, ଏମିତି ଗପସପ କଲେ ରାତି ଯିବ ପାହି।
ହଁ। ହଁ ହଁ ସଖୀ, ଫୁଲ ତୋଳିବା ଚାଲେ, ତା କଥା ଗପନି।
ହଁ।
ଆଉ ଟିକେ ଫୁଲ।
ତାହେଲେ ସଖୀଲୋ, ଦେଖୁଛ ଏ ବୃନ୍ଦାବନ କେତେ ସୁନ୍ଦର ଦିଶୁଛି ସଖୀ?
ହଁ। ଭଲ ସଖୀ, ଦେଖୁଛି ବୃନ୍ଦାବନ କି ସୁନ୍ଦର ଦେଖା ଯାଉଛି।
ବସନ୍ତ ସମୟ ହେଇଛି।
ହଁ ହଁ
କେତେ ନାନା ରଙ୍ଗର ଫଳ ଫୁଲୁଆ ସବୁ ପ୍ରସ୍ଫୁଟିତ ହେଇଛି।
ଭଲ ସଖୀ, ଦେଖୁଛୁ।
ସଖୀଲୋ, ନବ ବସନ୍ତ ସମୟ।
ବୋଲ।
ଏ ସଖୀ, ଯେତେ ଭିଡି ହବାକୁ ହଉଛି ହଉନି।
ଆଜି ଟିକେ ଭିଡା ଭିଡି ହୁଅ ଦେଖିବା।
ମୋ କଳ୍ପନା।
କୋଉଠି ଥିଲ ଲୋ?
ଦେଖ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ। ମଳୟ ଚଳ ଶିଖରୁ ଚଞ୍ଚଳ ଦକ୍ଷିଣ ପବନ ବହିଲା। ତରୁଲତା ମାନେ ପଲ୍ଲବିତ ହେଲେ, ତରୁଲତା ମାନେ ପଲ୍ଲବିତ ହେଲେ, ଅଚାଳ ଦୁକୁଳ ଦହିଲା ନବ ବସନ୍ତ। ଆଲୋ ସଖୀ, ଛନ୍ଦ ମନ୍ଦରୁ ଛାଡ଼ିଯିବା।
ହଁ।